ରତ୍ନଭଣ୍ଡାର ଅବସ୍ଥା ସଙ୍ଗୀନ, ଲେଜର ସ୍କାନିଂ କଲେ କ'ଣ ହେବ? କେବେ ଖୋଲିବ ରତ୍ନଭଣ୍ଡାର? ଆଜି କି କାଲି ନୁହେଁ, ବରଂ ଅନେକ ଦିନ ହେଲାଣି ରତ୍ନଭଣ୍ଡାର ଅବସ୍ଥା ଭଲ ନାହିଁ, ଏକଥା ଆମେ ସମସ୍ତେ ଜାଣନ୍ତି। ହେଲେ ନିଦାବିଷ୍ଣୁ ସାଜିଛନ୍ତି ସରକାର। ପ୍ରତିଟି ଓଡ଼ିଆଙ୍କର ପ୍ରାଣର କେନ୍ଦ୍ର ହେଉଛନ୍ତି ପ୍ରଭୁ ଜଗନ୍ନାଥ। 2018 ମସିହାରୁ ଭିତର ରତ୍ନଭଣ୍ଡାର ଅବସ୍ଥା ଭଲ ନାହିଁ ବୋଲି କୁହାଗଲାଣି। ଆଉ ଏହାରି ଭିତରେ 5 ବର୍ଷ ହୋଇଗଲା ପଛେ ଭିତର ରତ୍ନଭଣ୍ଡାର ଖୋଲିବା କଥା ଚିନ୍ତା କରୁନାହାନ୍ତି ସରକାର। ଭିତର ରତ୍ନଭଣ୍ଡାର ଭଲ ନାହିଁ, ବାହାର ଲେଜର ସ୍କାନିଂ କଲେ ଫାଇଦା କ'ଣ? ଦଇତାପତିଙ୍କଠୁ ଆରମ୍ଭ କରି ବାଡ଼ଗ୍ରାହୀ ସମସ୍ତଙ୍କର ଗୋଟିଏ ଦାବି, ତୁରନ୍ତ ଖୋଲାଯାଉ ରତ୍ନଭଣ୍ଡାର। ହେଲେ କଥାକୁ କର୍ଣ୍ଣପାତ କରୁନାହାନ୍ତି ସରକାର। ଆଉ ଦିନ ଯେତିକି ଯେତିକି ଗଡୁଛି, ରତ୍ନଭଣ୍ଡାର ଅବସ୍ଥା ସେତିକି ସେତିକି ଦୁର୍ବଳ ହେବାରେ ଲାଗିଛି। ବାରମ୍ବାର ଦାବି ପରେ 2018ରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ 27 ଜଣିଆ କମିଟି ରତ୍ନଭଣ୍ଡାର ସ୍ଥିତିକୁ ନେଇ ଯେଉଁ ରିପୋର୍ଟ ଦେଇଥିଲା, ତାହା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। କାରଣ ରିପୋର୍ଟରେ ସ୍ପଷ୍ଟ ଭାବରେ କୁହାଯାଇଥିଲା କି ବିମ୍ ଓ ଛାତରେ ଫାଟ ରହିଛି, କାନ୍ଥ ଓଦାଳିଆ ବି ରହିଛି। ହେଲେ ଭିତର ରତ୍ନଭଣ୍ଡାର ମରାମତି ନ କରାଯାଇ ବାହାର କାନ୍ଥରେ ଲେଜର ସ୍କାନିଂର ଅର୍ଥ କ'ଣ? 37 ପଏଣ୍ଟରେ ଲେଜର ସ୍କାନିଂ ହେଲେ ରତ୍ନଭଣ୍ଡାର କ'ଣ ସୁରକ୍ଷିତ ହୋଇପାରିବ? କିଛି ଏମିତି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ପ୍ରତିକ୍ରିୟା ଦେବାକୁ କୁନ୍ଥୁ କୁନ୍ଥୁ ହେଉଛନ୍ତି ରାଜ୍ୟ ସରକାର। କେବେ ହେବ ଭିତର ଲେଜର ସ୍କାନିଂ? ସରକାର ଚେତିବେ କେବେ? ସେପଟେ ଲେଜର ସ୍କାନିଂ ହେଲେ ଲାଭ କ'ଣ ହେବ, ସେ ନେଇ କାହା ପାଖରେ କିଛି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ ବୋଲି ବରିଷ୍ଠ ଦଇତାପତି କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରତ୍ନଭଣ୍ଡାରକୁ ନେଇ ଅନେକ ଦିନ ହେଲାଣି ବିବାଦ ରହିଛି। କେତେବେଳେ ଚାବି ହଜିଯିବାର କଥା ହେଉ କି ସାପର ଭୟ କଥା ହେଉ, ବାରମ୍ବାର ମିଛ କହି ପ୍ରସଙ୍ଗକୁ ଏଡ଼ାଇ ଯିବାକୁ ଚେଷ୍ଟା କରିଛନ୍ତି ରାଜ୍ୟ ସରକାର। ହେଲେ ମାମଲା ଯେବେ ହାଇକୋର୍ଟରେ ପହଞ୍ଚିଲା, ସେବେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ରଥଯାତ୍ରା ବେଳେ ରତ୍ନଭଣ୍ଡାର ଖୋଲିବାକୁ କହିଲେ ସରକାର। ଯେଉଁଥିରେ ସ୍ପଷ୍ଟ ହେଲା କି ଜାଣିଶୁଣି ରତ୍ନଭଣ୍ଡାର ଖୋଲୁନଥିଲେ ରାଜ୍ୟ ସରକାର। ତେବେ ସମୟ କହିବ କି ଏବେ ରତ୍ନଭଣ୍ଡାର ସୁରକ୍ଷା କଥା ଚିନ୍ତା କରୁଛନ୍ତି ସରକାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।